ବାଗବୁଡା ଗାଁରୁ ବେଆଇନ ମୋରମ ଖନନ ଓ ଚାଲାଣ। ଗ୍ରାମବାସୀ 11 ଡମ୍ଫରକୁ ଅଟକାଇ ପ୍ରଶାସନକୁ ହସ୍ତାନ୍ତର କଲେ। କାଗଜ କଲମରେ 6 ଡମ୍ଫର ଜବତ ହେଲା, ଆଉ 5ଟି କୁଆଡ଼େ ଗଲା? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ବରଡିହା ନିକଟସ୍ଥ ବାଗବୁଡା ଗାଁରୁ ବେଆଇନ ଭାବେ ମୋରମ ଖନନ ସହ ଚାଲାଣ କରାଯାଇଥିବାରୁ ଏହାକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଗତକାଲି ରାତିରେ ମୋରମ ଚାଲାଣ କରାଯାଉଥିବା ବେଳେ ରଙ୍ଗାମାଟିଆ କେନାଲ ଆଡ଼ି ନିକଟରେ ଅଞ୍ଚଳବାସୀ 11ଟି ମୋରମ ବୋଝେଇ ଡମ୍ଫର ଗୁଡ଼ିକୁ ଅଟକ ରଖିଥିବା ବେଳେ ଆଜି ସେହି ଡମ୍ଫର ଗୁଡ଼ିକ ମଧ୍ୟରୁ 6ଟି ଡମ୍ଫରକୁ ରାଜସ୍ୱ ବିଭାଗ ପକ୍ଷରୁ ଜବତ କରାଯାଇ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଆଉ 5ଟି ଡମ୍ଫର କୁଆଡ଼େ ଗଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିବରଣୀରୁ ପ୍ରକାଶ ଯେ ଗତ କିଛି ସପ୍ତାହ ଧରି ଏକ ଘରୋଇ ଠିକା ସଂସ୍ଥା ରେଳବାଇକୁ ମୋରମ ଯୋଗାଇବା କହି ବାଗପଡ଼ା ଗାଁରୁ ବେଧଡ଼କ ଭାବେ ମୋରମ ଉତ୍ତୋଳନ କରିବା ସହ ଚାଲାଣ କରିଆସୁଛି। ଗତକାଲି ରାତିରେ ସ୍ଥାନୀୟ ଲୋକେ ମୋରମ ଚାଲାଣ କରୁଥିବା 11ଟି ଡମ୍ଫରକୁ ଅଟକାଇବା ସହ ରାଇବଣିଆ ପୋଲିସ ପ୍ରଶାସନକୁ ଖବର ଦେଇଥିଲେ। ତେବେ ରାଇବଣିଆ ପୋଲିସ ଘଟଣାସ୍ଥଳକୁ ଯିବା ପରିବର୍ତ୍ତେ ଏହି ଗାଡ଼ିଗୁଡ଼ିକୁ ଛାଡ଼ିଦେବା ପାଇଁ ଗ୍ରାମବାସୀଙ୍କ ଉପରେ ଚାପ ପକାଇଥିଲା ବୋଲି ଅଭିଯୋଗ ହୋଇଛି। କିନ୍ତୁ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ରହିବା ସହ ଗାଡ଼ିଗୁଡ଼ିକୁ ଛାଡ଼ି ନଥିଲେ। ଏନେଇ ଆଜି ଦିନ ତମାମରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଅପରାହ୍ନରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଓ ରାଇବଣିଆ ଥାନା ପୋଲିସ ଘଟଣାସ୍ଥଳକୁ ଯିବା ସହ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଡମ୍ଫରଗୁଡ଼ିକର କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଅଟକ ଥିବା ଡମ୍ଫରଗୁଡ଼ିକର ନିକଟରେ ଟିପି, ଟ୍ରାଞ୍ଜିଟ୍ ପାସ୍ ନଥିଲା। ଏହାପରେ 11ଟି ଡମ୍ଫରକୁ ପ୍ରଶାସନ ନିଜ କବ୍ଜାକୁ ନେଇଥିଲା ବୋଲି ଲୋକେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଉପଜିଲ୍ଲାପାଳ ଏନେଇ ଖଣି ବିଭାଗକୁ ଅବଗତ କରିବା ପରେ ଭଦ୍ରକସ୍ଥିତ ଖଣି ବିଭାଗର ଡିଡିଏମ୍ ସନ୍ତୋଷ କୁମାର ଦଳାଇ ଜଳେଶ୍ୱରକୁ ଆସି ଘଟଣାର ଯାଞ୍ଚ କରିଥିଲେ। ରାଜସ୍ୱ ବିଭାଗ ପକ୍ଷରୁ ଜବତ କରାଯାଇଥିବା ଡମ୍ଫର ମଧ୍ୟରୁ 6ଟିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଖଣି ବିଭାଗ ହାତକୁ ଯାଇଥିବା ଡମ୍ଫର ଗୁଡ଼ିକର ନମ୍ବର ହେଉଛି OD 01 AB 8921, OD 1 AR 7474, ML 05 W 1358, ML 05 X 0694, OD 02 VR 8926, ML 08 H 3925। ତେବେ ଏ ସମ୍ପର୍କରେ ଗ୍ରାମବାସୀଙ୍କ ତରଫରୁ କୁନାରା ମୁର୍ମୁ କହିଛନ୍ତି ଯେ 6 ନୁହେଁ, ଆମେ 11ଟି ଡମ୍ଫରକୁ ପ୍ରଶାସନକୁ ହସ୍ତାନ୍ତର କରିଛୁ। କିନ୍ତୁ ଖଣି ବିଭାଗକୁ 6ଟି ଡମ୍ଫର ହସ୍ତାନ୍ତର କରାଯାଇଥିବା ବେଳେ ଆଉ 5ଟି କୁଆଡ଼େ ଗଲା ବୋଲି ଶ୍ରୀ ମୁର୍ମୁ କିନ୍ତୁ ଖଣି ବିଭାଗକୁ 6ଟି ଡମ୍ଫର ହସ୍ତାନ୍ତର କରାଯାଇଥିବା ବେଳେ ଆଉ 5ଟି କୁଆଡ଼େ ଗଲା ବୋଲି ଶ୍ରୀ ମୁର୍ମୁ ପ୍ରଶ୍ନ କରିଛନ୍ତି। ଅବଶିଷ୍ଟ ଡମ୍ଫରଗୁଡ଼ିକୁ ପ୍ରଶାସନ ଜବତ ନ କଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସେ ଚେତାବନୀ ଦେଇଛନ୍ତି।
6ଟା ଗାଡ଼ି ଜବତ କରାହେଇଛି ଯେ ସେଥିରେ ମାଟି ଥିଲା, ତାଙ୍କ ପାଖରେ ଟିପି ନଥିଲା, ଟ୍ରାନଜିଟ୍ ପାସ୍ ନଥିଲା।
ସେମାନେ କହୁଛନ୍ତି ବା ଆପଣ ଡିପୋଜିଟ୍ କରିକି ସବୁ ମାଇନିଂସରେ ଡିପୋଜିଟ୍ କରିକି
ଆମ ପାଖରେ 2ଟା ଅଣ୍ଡର ପ୍ରୋସେସ୍ ଅଛି।
କିଛି କୌଣସି ପରମିଶନ ତାଙ୍କ ପାଖରେ ନାହିଁ?
ନା, ଆମେ ଦେଇନୁ, ବର୍ତ୍ତମାନ ସୁଦ୍ଧା ପରମିସନ୍ ତାଙ୍କୁ ଦେଇନୁ।
ଏଆରଏସ୍ ନାଁରେ ଉଠଉଛୁ?
ଶିଭମ ବିଡିପିଏଲ୍ ନାଁରେ ଆମ ପାଖରେ ଅଛି, ପେପର ଅଛି। ଫାଇନ୍ କଥା ଆମେ ତ ଆଜି ସିଜ୍ କରିଛୁ, ଫାଇନ୍ କଥା ଆମେ ଡିସାଇଡ଼୍ କରିବୁ।
ଏଭଳି
ମୋ ପାଖରେ ସେମିତି ଖବର ନଥିଲା। ମୁଁ ଆଜି ସବ୍ କଲେକ୍ଟର ସାର୍ କହିଲେ ଏମିତି ହେଇଛି ଆଉ ଆପଣ ଟିକେ ଯାଆନ୍ତୁ। ମୁଁ ଆଜି ଆସିଛି, ଭଦ୍ରକରୁ ଆଜି ଆସିଛି। ଆସିକି ମୁଁ ଦେଖିଲି 6ଟା ଗାଡ଼ି, ତହସିଲଦାର ଥିଲେ, କହିଲେ ସାର୍ ଏଇ 6ଟା ଗାଡ଼ି ଆମେ ସିଜ୍ କରିଛୁ, ଆମେ ଧରିଛୁ, ଆପଣ ଏଇଟାକୁ ରଖନ୍ତୁ।
ସେ ଆପଣ ଧରିଲେ ଗାଡ଼ି ସବୁ
ନାଇଁ, ମୁଁ ଆସିକି ଏଇଠୁ ମୁଁ ଗାଡ଼ି ତହସିଲଦାର ମୋତେ ହ୍ୟାଣ୍ଡ ଓଭର କଲେ, ମୁଁ ଆଣିଛି 6ଟା ଗାଡ଼ି। ଅନ୍ the spot ମୁଁ ନଥିଲି ସେଇଠି, ଯେଉଁ ଅନ୍ the spot ଥିଲା ମୁଁ ନଥିଲି।
ସାର୍, କନଷ୍ଟ୍ରକ୍ସନ କ'ଣ ବେଆଇନ ଭାବରେ ମାଟି ଉଠଉଛି ନା ତା ଲିଗାଲି ଚାଲିଛି?
ନା, ଆମେ ପରମିସନ୍ ଦେଉନୁ, ଯେହେତୁ ତାଙ୍କର ଟିପି ନାହିଁ, ଆମେ ସେଟାକୁ ସିଜ୍ କରୁଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।